ବିଷ୍ଣୁବାବୁ, ଆପଣ ଦାୟିତ୍ୱ ନେଉନାହାନ୍ତି।
ଆଜ୍ଞା।
ସବୁ କରିବେ ସେ, ଦୋକାନ କରିବେ, ରୋଜଗାର କରିବେ, ଛୁଆ ବି ଜନ୍ମ କରିବେ, ଛୁଆକୁ ବି ପାଳିବେ, କିନ୍ତୁ ଆପଣ କ'ଣ କରିବେ?
ରୋଜଗାର କରିବେ,
ତାଙ୍କୁ ବିଦା କରିଦେବେ।
ଉପୁରି ଉପୁରି ଖାଇବେ ଆଉ ମଦ ପିଇବେ।
ଆଉ ପଇସା ଯୋଉ ଆଣିବେ, ବାଇଡିଙ୍କ ଯୋଉ ପଇସା ଆଣନ୍ତି, ସେ ପଇସା ସବୁ ରଙ୍ଗ ନମ୍ବର ଯାଏ।
ରଙ୍ଗ ନମ୍ବର ଫୋନ୍ ଲଗେଇବା?
ନାଇଁ।
ତାଙ୍କୁ ଡାକିବେ ଏଠିକୁ?
ନାଇଁ।
ହୁଁ।
ନାଇଁ ସାର୍, ମିଛ କଥା ସେ।
ହୁଁ।
ନାଇଁ ସାର୍।
କାହିଁକି ନାହିଁ? ଆପଣ ଏଇଥିପାଇଁ ନାଇଁ କହୁଛନ୍ତି କାରଣ ସେଟା ରଙ୍ଗ ନମ୍ବର।
ଆଜ୍ଞା।
ରଙ୍ଗ ନମ୍ବର ବା ରଙ୍ଗ ଭୁଲ, ଯେଉଁଟା ଭୁଲ ସେଟା ଭୁଲ।
ଆଜ୍ଞା।
ଆପଣ ଜାଣୁଛନ୍ତି ସେଟା ଭୁଲ, ତଥାପି ସେଥିରେ ଆପଣଙ୍କ ମନ ଲାଗିଛି। ଏବେ ସ୍ତ୍ରୀ ପାଖରେ
ସେଇଟା ବି ଯଦି ତାଙ୍କ ମା ଯଦି ରଙ୍ଗ ନମ୍ବର ବି ଠିକ୍ କରିକି ବାହାଘର କରିଦିଅନ୍ତି, ମୁଁ ବି ସେଥିରେ ଖୁସି ହେମି। ଛୁଆଙ୍କୁ ବି ଦରକାର ପଡ଼ିଲେ ପର ଘରେ ବାସନ ମାଜିକି ମଣିଷ କରିପାରିବି ଆରାମସେ।
ନିଜ ଅଧିକାରକୁ କାହାକୁ ଦେବେନି। ଆପଣ ଭାବୁଛନ୍ତି କି ଆପଣ ଏଇଟା କଲା କରିଦେଲେ ତାଙ୍କର କିଛି ଯାଏ ଆସେ ନାହିଁ, କିନ୍ତୁ ସେ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରନ୍ତୁ।
ଚୋରକୁ ମାନ କରି ଖପରାରେ ଖାଇଲେ ଲାଭ କ'ଣ?
ଲାଭ କ'ଣ? କାରଣ ଯାହାର ଯେଉଁଠି ପ୍ରେମ ନାହିଁ, ବିଶ୍ୱାସ ନାହିଁ, ସମ୍ମାନ ନାହିଁ, ତା ପାଇଁ ଆପଣ ଅଭିମାନ କରି ଏସବୁ ପଦକ୍ଷେପ ନେଲେ ଲାଭ କିଛି ନାହିଁ।
ହେଲେ ବି ପିଲାଙ୍କୁ ମଣିଷ କରିବାର ଅଛି ମୋର।
ପିଲା ମଣିଷ ହେବେ।
ପିଲା ମଣିଷ ହେବେ ନା।
ପିଲା ନିଶ୍ଚୟ ମଣିଷ ହେବେ।
ଦୋକାନ ତାଙ୍କଠୁ ଆଣ।
ଆପଣଙ୍କ ଦୋକାନ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ତାକୁ ଅଧିକାର ନେବେ, ଆପଣ ରୋଜଗାର କରିବେ, ସେ ବାଇଣ୍ଡିଂ, ରଡ୍ ବାଇଣ୍ଡିଂ କରିବେ।
ଆଜ୍ଞା।
କ'ଣ?
ଆଜ୍ଞା।
ଦୋକାନ କାହାର?
ତାଙ୍କର।
ତାଙ୍କର ତ ଏତେ ସୁନ୍ଦର କହୁଛନ୍ତି, କାଢ଼ିଦେଲେ କାହିଁକି ତାଙ୍କୁ?
କାଢ଼ିଦେ, ମୁଁ ତ ସାର୍ କାଢ଼ି ନାହିଁ, ମା ସେଇଟା କରିଛନ୍ତି।
ଏଇ ମଞ୍ଚରେ ଏତେ ମାତ୍ରାରେ ଦୋଷ ଦଉଛନ୍ତି ନିଜ ମାଆଙ୍କୁ, ମୁଁ କହୁନି, ଆପଣ କହୁଛନ୍ତି।
କି ପୁଅ ହେଇଛନ୍ତି ମା ଆପଣ?
ଆଜ୍ଞା।
ମା କାଢ଼ିଦେଲେ, ମା ଏୟା କରିଦେଲେ, ମା ସେୟା କରିଦେଲେ। ମାଆଙ୍କୁ ଏଇଠି ଏତେ ବହୁତ ଦୋଷୀ କରିସାରିଲେଣି ଆପଣ। ଆପଣ ଚାହିଁବେ କି ମା ବନ୍ଧା ହୁଅନ୍ତୁ ବୋଲି?
ନା, ସେଇଟା କେମିତି ସାର୍?
ଚାହିଁବେନି ଟି?
ଆଜ୍ଞା।
ଆଚ୍ଛା, ଇଏ ବି ତ ଜଣେ ଛୁଆ, ଆପଣଙ୍କ ଛୁଆର ମା।
ଆଜ୍ଞା।
ମାଙ୍କ ନାଁରେ ମିଛ କଥା କହୁଛନ୍ତି ତମେ ସବୁ। ଦୋକାନଟା କ'ଣ ସେ କ'ଣ ପାୱାରଫୁଲ୍ ଲୋକ ନା ଦୋକାନଟା ଛଡ଼େଇନେଲ? ତମେ ତାକୁ ମାରିକି ଦୋକାନଟା ଛଡ଼େଇନେଲ। ମାଙ୍କ ନାଁରେ କାହିଁ ମିଛ କଥା କହୁଛ?
ମା ମାରିଲେ ନା? ମା ମାରିଲେ ନା ଆପଣ ମାରିଲେ?
ନା, ମୁଁ ସାର୍ ମାରିନି।
ଆପଣ ମାରିଲେ?
ଗାଳି ଗୁଲଜ କରିଛି, ଇଏ କରିଛି। ସବୁ।
କାହିଁ କଲେ?
ସେଇ
ମା କଲେ, ମା ତ କରିନାହାନ୍ତି ଗାଳି ଗୁଲଜ। ମାଙ୍କୁ ଦୋଷୀ କରିବା ଛାଡ଼ନ୍ତୁ।
ଆଜ୍ଞା।
ମା ସମ୍ମାନନୀୟ।
ଆଜ୍ଞା।
ମା ତାଙ୍କୁ ଗାଳି କରିଛନ୍ତି?
ନା।
ମା ତାଙ୍କୁ ହାଣିଛନ୍ତି?
ନାଇଁ, ମୁଁ ହାଣିଛି ସାର୍।
ତାହେଲେ ଦୋଷୀ କିଏ?
ମୁଁ ସାର୍ ଦୋଷୀ।
ଆଉ ତାହେଲେ?
ମୁଁ ମାରିଛି ଯେତେବେଳେ ମୁଁ ଦୋଷୀ।
ତାହେଲେ ଆଉ କେମିତି ବାରମ୍ବାର ଆପଣ କହୁଛନ୍ତି ମା କହିଲେ ଏମିତି ହେଇଗଲା? ମା ଆଗ କଥା ଛାଡ଼ନ୍ତୁ, ମୁଁ ବର୍ତ୍ତମାନ କଥା ପଡ଼ିଛି।
ମା ଆଗରେ ସେସବୁ କରିଛି।
ଆପଣ ଯୋଉ ଦୋକାନରୁ ବିଦା କଲେ,
ସେଇଟା ଯୋଉ ମୁଁ ମାରିଛି ଧରିଛି, ସେଇଟା ରାଗରେ ସାର୍ କରିଛି ମୁଁ।
ହଉ, ରାଗ ସବୁ ଜିନିଷ ରାଗରେ ହିଁ ହୁଏ, ସେ ରାଗିବାଟା ହିଁ ଭୁଲ। ଏବେ ମୁଁ କହିବି, ମୁଁ ଗୋଟେ ଦୋଷ କରିବି, ପୋଲିସକୁ କହିଦେବି, ଆଜ୍ଞା ନା ଆଜ୍ଞା, ରାଗିକି କରିଦେଲି ନା, ପ୍ରକୃତରେ ମୁଁ ସେମିତି ଲୋକ ନୁହଁ।
ଛୁଆ ପିଲା
ସେମିତି ହବ କି? ମୁଁ ବନ୍ଧା ହେଇଯିବି।
କଥା ନେଇକି ଝଗଡ଼ା ନାଗି
ମାନେ ଗୋଇଠା ମାରି ବିଷ୍ଣୁ କରିବା କଥା।
ବାସ୍, ତାଙ୍କ ନାଁ ବିଷ୍ଣୁ।
ରାଗିକି ସବୁ କଥା କହୁଛ, ମାଙ୍କ ନାଁରେ ମିଛ କଥା କହୁଛ, ସ୍ତ୍ରୀ କି ମାରୁଛ, ମାଙ୍କ ନାଁରେ କହୁଛ, କେତେବେଳେ ଖରାପ କଥା କହୁଛ ଜାଣିଛ ନା?
ଗୋଇଠା ବାଜିଗଲା ବିଷ୍ଣୁ କରିବାଟା ଭିନ୍ନ, ଜାଣି ଜାଣି ଗୋଇଠା ମାରିବା ତାପରେ ବିଷ୍ଣୁ କରିବା ବହୁତ ତଫାତ।
ମାକୁ ଗୋଟେ ଖେଳନା ଭାବୁଛ ନା କଣ? ତମେ ନିଜେ ମାରୁଛ ସ୍ତ୍ରୀ କି, କହୁଛ ମା ବାହାର କରିଦେଲା, ମା ଦୋକାନ ଛଡ଼େଇ ଆଣିଲା।
ସାର୍, ମାକୁ ତ ମୁଁ ମାରିଛି, ମୁଁ ମନା କରୁନି, ମୁଁ ମାରିଛି ତାଙ୍କୁ।
ମାକୁ ମାରିଛ?
ନା, ମୋ ସ୍ତ୍ରୀ କି ମାରିଛି, ମୁଁ କ'ଣ ମନା କରୁଛି ସେଇଟା? ମୁଁ ତ ମାନି ନେଉଛି ମାରିଛି ବୋଲି, ସେଇଟା ମୋର ଭୁଲ ଅଛି।
ଲକ୍ଷ୍ମୀ, ଆପଣ କ'ଣ ଭାବୁଛନ୍ତି ସବୁ ଦୋଷ କ'ଣ ଶାଶୁଙ୍କର?
ଶାଶୁଙ୍କର କାହିଁକି ଦୋଷ ହେବ? ସବୁ ଦୋଷ ତାଙ୍କର, ଶାଶୁଙ୍କର କାହିଁକି ଦୋଷ ହେବ?
ସେ କାହିଁ ଏ କଥା କହୁଛନ୍ତି ଜାଣିଛନ୍ତି? ସେ ଶାଶୁଙ୍କର ହାତ ଧରି ବାହା ହେଇନାହାନ୍ତି, ସେ ଆପଣଙ୍କ ହାତ ଧରି ବାହା ହେଇଛନ୍ତି।
ଆଜ୍ଞା।
ସେ କୋଉ ଆଶା ସ୍ୱପ୍ନ ନେଇକି ଆସିଥିଲେ? ସେ ଆପଣଙ୍କୁ ଦେଖିକି ସ୍ୱପ୍ନ ଦେଖିଥିଲେ ଯେ ଏଇ ଯେଉଁ ମୁଁ ଯାହାଙ୍କୁ ବାହା ହେଉଛି ସେ ମୋର ଦାୟିତ୍ୱ ନେବେ, ମୋର ପିଲା ଛୁଆଙ୍କ ଦାୟିତ୍ୱ ନେବେ। କାହିଁ?
ସେ ଗୋଟିଏ ଗଞ୍ଜେଇ ନିଶା ଛାଡ଼ିଲେ ସବୁ ଆସିଯିବ ବାଟକୁ।
ସେଇଟା ଛାଡ଼ି ପାରିବେନି ନା?
ଗଞ୍ଜେଇ ସେ କେବେ ଛାଡ଼ିବନି, ବରଂ ମାରିଦେବ କାହାକୁ, କିନ୍ତୁ ଗଞ୍ଜେଇ ସେ
ଚାହିଁଲେ ଛାଡ଼ିଦେବି ସାର୍।
ଓହୋ, ଚାହିଁଲେ ଛାଡ଼ିବେ, ମାନେ ଆପଣ ଚାହିଁବ, ମାନେ ଆପଣ ଚାହିଁବା ଡିପେଣ୍ଡ କରୁଛି।
ସେଇଟା ମତେ
ଆଚ୍ଛା, ମା ଯଦି ଆପଣଙ୍କୁ କହିବେ ତାହେଲେ ଆପଣ ଚାହିଁବେ ବୋଧେ?
ମା ତ ମତେ କେବେ ବି କିଛି କୁହନ୍ତିନି।
ମା କହନ୍ତି, ସେ ଯେତେବେଳେ ଗଞ୍ଜେଇ ନ ଖାଉଥିବେ, ନିଶା ନଥିବେ, ନିଶ୍ଚିତ ଭାବରେ ତାଙ୍କର ଭଲ କଥାବାର୍ତ୍ତା କରୁଥିବେ, ଠିକ୍ କରୁଥିବେ।
ସେତିକି ଟାଇମଟା ଭଲ ଆଉ। ସେଇ ଟାଇମଟା ଭଲ।
ସେଥିରେ ଭଲ ନା? ମୁଁ ଯାହା ଭାବୁଥିଲି ସେଇଆ।
ସେଇଟା ସେଇ ବା ତାଙ୍କ ଖୁସି ଯେତିକି, ମାନେ ସେତିକି, ମାନେ ଅଧଘଣ୍ଟେ ପାଇଁ ସଇଲା ଆଉ।
ସାର୍, ସେ କ'ଣ ଏକୁଟିଆ ଗଞ୍ଜେଇ ଖାଆନ୍ତି? ସାର୍, ସେ ଏକୁଟିଆ ଗଞ୍ଜେଇ ଖାଆନ୍ତି?
ତାପରେ ଖାଇ ଦେଇ ସାରିଲା ପରେ ମାନେ ଖୁସି ତ ଖୁସି, କଥା ଶୁଣିଲେ ତମେ ପାଗଳା ହେଇଯିବ। ଭାଷା ମାନେ ଦୁନିଆ କଥା ଚାଲିଲା।
ସେ ଅଲଗା ଦୁନିଆ ପଳେଇବେ।
ଏବେ ତୁମେ ଚଳୁଛ କେମିତିକା ଯୋଉ ଛୁଆମାନେ, ଛୁଆ ଦିଟାଙ୍କୁ ନେଇକିରି?
ଗୋଟେ ମେସରେ ରୋଷେଇ କରୁଛି।
ରୋଷେଇ କରୁଛ। ମଦ ବି ପିଅନ୍ତି?
ନା, ମଦ ପିଅନ୍ତି।
ଖାଲି ଗଞ୍ଜେଇ ଖାଆନ୍ତି?
ଏଇ ଗଞ୍ଜେଇ ଆଣିଲେ ଖାଇଲେ, ମାନେ ଦିନରେ 10
ଦିନକୁ ନିଶା ପାଣିରେ, ମାନେ ଗଞ୍ଜେଇରେ କେତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଭାବୁଛନ୍ତି ଆପଣ?
ଗଞ୍ଜେଇର ସକାଳୁ ସଞ୍ଜ ଯାଏଁ ସେ 200 ଟଙ୍କା ଖାଇଦେବେ।
ମାନେ 1000 ଟଙ୍କା ଯଦି ରୋଜଗାର ହେଉଛି, ତାର 200 ଗଲା।
200 ଖାଇଦେବେ।
ଆଉ ରଙ୍ଗ ନମ୍ବରରେ? ରଙ୍ଗ ନମ୍ବରରେ?
ରଙ୍ଗ ନମ୍ବର ଯାହା ଯାଉଥିବ ଆଉ।
ରଙ୍ଗ ନମ୍ବର ରଙ୍ଗ ନମ୍ବରକୁ ଦେଖିଛନ୍ତି ନା ଖାଲି ଫୋନ୍?
ବୟସ କେତେ ହେଲା?
ରଙ୍ଗ ନମ୍ବରରେ ହୁଅନ୍ତି, ତାଙ୍କର ରିଚାର୍ଜ କରିଦିଅନ୍ତି।
ଆଚ୍ଛା, ଫୋନ୍ ରିଚାର୍ଜ।
ତାଙ୍କର ନା ଯୋଉ
ତାଙ୍କ ସାଙ୍ଗେ ଗପିବେ ବୋଲି।
ଆଉ ଜିନିଷପତ୍ର କେମିତି ତାଙ୍କ ପାଖକୁ ଯାଏ?
ଫୋନ୍ପେ ପଇସା ଡେଲିଭରି ପାର୍ସଲ।
ଆଚ୍ଛା ଆଚ୍ଛା, ଫୋନ୍ପେରେ ପଇସା ପଠାଇ ଦିଅନ୍ତି, ମାନେ ଆମ ପାଇଁ ସିନା ରଙ୍ଗ ନମ୍ବର, ତାଙ୍କ ପାଇଁ ରାଇଟ୍ ନମ୍ବର।
ହଁ, ହଁ, ତାଙ୍କ ପାଇଁ ରେଟ୍।
ଟିକେ କେତେ ଖରାପ ଲାଗୁନି ଆପଣଙ୍କୁ? ଟିକେ ମୋତେ ପଚାରିବାକୁ ଖରାପ ଲାଗୁଛି।
ସାର୍, ଭୁଲ ତ ହେଇଯାଇଛି, ଆଉ କ'ଣ କରିବା?
ହେଇଯାଇଛି ନା ହେଉଛି,
ନା, ଭୁଲଟା କଣ୍ଟିନ୍ୟୁ ବି ହେଉଛି।
କଣ୍ଟିନ୍ୟୁ ହେଉଛି, ସୁଧାରିବେ କେତେବେଳେ?
ସୁଧାରିବା ପାଇଁ ଚେଷ୍ଟା କରିବା ସାର୍।
ଚେଷ୍ଟା କ'ଣ କରିବ ପିଲା ଛୁଆର ବାପା?
ଚେଷ୍ଟା କରିବେ ମାନେ ଆପଣ ଦୟା କରୁଛନ୍ତି କି ଚେଷ୍ଟା କରିକି?
ନାଇଁ ଆଜ୍ଞା, ଦୟା କାହିଁ କରିବି? ମୁଁ ଚେଷ୍ଟା କରିବି ନିଜେ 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 ସୁଧରିବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀ ଅଛନ୍ତି, ଛୁଆ ପିଲା ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣ ଜଣଙ୍କ ପାଖରୁ ପଇସା ପଠାଉଛନ୍ତି, ତାଙ୍କ ସହିତ ସମୟ ବିତାଉଛନ୍ତି।
ଆଜ୍ଞା। ଆଜ୍ଞା।
ଫୋନ୍ରେ ଆଜ୍ଞା ବହୁତ ସୁନ୍ଦର କଥା ହେବେ, ଆପଣ ପଇସା ପଠାଉଛନ୍ତି, ସେ କଥା ହେଉଛନ୍ତି,
ଆଜ୍ଞା। ଆଜ୍ଞା।
ପଇସା ବନ୍ଦ କରିଦେଲେ ଦେଖିବା।
କିନ୍ତୁ ଆପଣ ତାଙ୍କ ପ୍ରତି କିଛି ନ କରିକି ମଧ୍ୟ, ତାଙ୍କର କୌଣସି ଉନ୍ନତି ସାଧନ ନ କରିକି ମଧ୍ୟ ସେ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଛୁଆ ପିଲାର ମା ବନିଛନ୍ତି।
ଆଜ୍ଞା।
କ'ଣ କିଏ ବଡ଼, ରଙ୍ଗ ନମ୍ବର ନା ଇଏ?
ଇଏ ବଡ଼।
ଆଉ ବଡ଼ ତ ପୁଣି
ଇଏ ତାଙ୍କର ମାନେ କଥାର କିଛି ଭ୍ୟାଲ୍ୟୁ ନାହିଁ ଆଜ୍ଞା। ଇଏ ବଡ଼ ଆମକୁ ଶୁଏଇଲା ଭଳିଆ କହିଦେଉଛ। ତୁମେ ତୁମ ଅନ୍ତରକୁ ପଚାର, ତୁମେ କ'ଣ କରୁଛ? 2 ମାସ ତମେ ସେମାନଙ୍କୁ ପଇସା ରିଚାର୍ଜ ପାଇଁ ନ ଦେଇକି ଦେଖା ନ କର, ଦେଖିବା ସେମାନେ କେତେ ତମର ନିଜର ହେବେ।
ମ୍ୟାଡ଼ାମ୍, ମୋର ତ।
ପରଘର ତରକାରୀ ଭଲ ଲାଗେ, କିନ୍ତୁ ପରଘର ତରକାରୀକୁ ଆପଣ ନିଜର ବୋଲି କହିପାରିବେନି। ଏମିତି କିଛି କଥା ଘଟିଛି ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ଜୀବନରେ।